ଦ୍ୱିତୀୟ ଶ୍ରୀକ୍ଷେତ୍ରର ଟିକେ ପରମ୍ପରା ନିଆରା, ଏଠି ଟିକେ ଭିନ୍ନତା ରହିଛି। ଯେମିତି ଶ୍ରୀକ୍ଷେତ୍ରରେ ଯୋଉ ନୀତିରୀତି ରହିଛି, ଏଠାରେ ଟିକେ ଭିନ୍ନତା ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ରହିଛୁ ବର୍ତ୍ତମାନ ସେଇ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥ ସମ୍ମୁଖରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଚାରମାଳ ଖୋଲା ଆରମ୍ଭ ହୋଇଛି। ଯେମିତି ଭାବରେ ରହିଛି ନୀତି ରହିଛି, ଯେଭଳି ଭାବରେ ଜାଣିଛନ୍ତି, ଏଠାରେ 2ଟା 30 ମିନିଟ୍ ସମୟରେ ରଥ ଟଣା ହେବ। ଆଉ ରଥ ଟଣା ପୂର୍ବରୁ ଯୋଉ ନୀତିକାନ୍ତି ଥାଏ, ଯେମିତି ଭାବରେ ଜାଣିଛନ୍ତି, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଥାଏ ଏବଂ ଯେଭଳି ଭାବରେ ସମସ୍ତ ନୀତିକାନ୍ତି ସମାପ୍ତ ହୋଇଛି ଏବଂ ଯେଭଳି ଦେଖିଥିବେ ସେବାୟତ ମାନେ, ମହାରଣା ସେବାୟତ ମାନେ ବର୍ତ୍ତମାନ ଚାରମାଳ ଖୋଲୁଛନ୍ତି। ଆଉ ଚାରମାଳ ଖୋଲିଲା ପରେ ଏଠାରୁ ମହାପ୍ରଭୁଙ୍କର ଯୋଉ ରହିଛି ଯୋଉ ଲଡୁ, ଶ୍ରଦ୍ଧା ଲଡୁ ବଣ୍ଟନ ଯୋଉ ରହିଛି ବ୍ୟବସ୍ଥା ହବ ଏବଂ ଏଠାରେ ଶ୍ରଦ୍ଧା ଲଡୁ ବଣ୍ଟନ ପରେ ଏ ରଥ ଗଡ଼ିବ। ଇଏ ହେଉଛି ମା ସୁଭଦ୍ରାଙ୍କ ରଥ। ଆପଣ ଜାଣିଛନ୍ତି ଏଠାରେ ଭିନ୍ନତା ରହିଛି, ବିଶ୍ୱକୁ ବାର୍ତ୍ତା ଦେଇଛି ଏଇଠାରୁ ହିଁ ମହିଳା ସଶକ୍ତିକରଣର କଥା। ଏଇଠାରେ ହିଁ ପ୍ରଥମ ମହିଳାମାନେ ଏ ରଥକୁ ଟାଣିଥିଲେ ଆଉ ଆଜି ମଧ୍ୟ ତାର ପରମ୍ପରା ଲାଗି ରହିଛି ଦୀର୍ଘ ଦିନର କହିଲେ। ଆପଣ ଦେଖିପାରୁଥିବେ, ଆମେ ମଧ୍ୟ ପ୍ରତିକ୍ରିୟା ନେବା, ସ୍ଥାନୀୟ ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି, ଆମେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆସିଛନ୍ତି, ରଥ ଦେଖୁଛନ୍ତି, କେମିତି ଲାଗୁଛି?
ଆଜ୍ଞା ସାର୍, ବହୁତ ଉତ୍ସାହିତ ଅଛୁ, ବହୁତ ବହୁତ ଉତ୍ସାହିତ ଅଛୁ। ସୁଭଦ୍ରାଙ୍କ ରଥଟା କେଉଁ ଆସିବ ଏତିକି କେବଳ ବାରିପଦାର ସ୍ପେଶାଲିଟି ହେଲା ସୁଭଦ୍ରାଙ୍କ ରଥ ମାନେ କେବଳ ସ୍ତ୍ରୀ ଲୋକମାନେ ହିଁ ଟାଣିବେ। ସେଇଥିପାଇଁ ଆମେ ବହୁତ ଉତ୍କଣ୍ଠିତ ଅଛୁ ଆଉ ବହୁତ ମାନେ ଉଲ୍ଲସିତ ଅଛୁ।
ଗୋଟେ କଥା ଆଜ୍ଞା, ବାରିପଦା ରଥରେ ଏଇ ଯୋଉ ମହିଳାଙ୍କର ଇଏ ଗୋଟେ କଥା, ଆଉ ଗୋଟେ ଶ୍ରଦ୍ଧା ଲଡୁ ବଣ୍ଟନ ବ୍ୟବସ୍ଥା ହେଇଛି ଏଇଠାରେ। ଯେତେବେଳେ ମହାପ୍ରଭୁଙ୍କର, ଯେତେବେଳେ ଇଏ ମା ସୁଭଦ୍ରାଙ୍କର ରଥ ଟଣା ହବ, ସେତେବେଳେ ପ୍ରଥମ କରି ଆପଣମାନେ ଦେଖିବେ ଏଠାରେ ଲଡୁ ବଣ୍ଟନ ହବ।
ଲଡୁ ବଣ୍ଟା ହୁଏ, ଲଡୁ ବଣ୍ଟା ହୁଏ। ଆମେ ଆର ବର୍ଷ ବି ଖାଇଥିଲୁ, ସେଇଟା ସ୍ପେଶାଲ ଟାଇପର ଲଡୁ ଆଉ ସେଇଟା ବହୁତ ବଢିଆ ଲାଗେ।
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ପିଲାମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ରଖିବା। ଛୁଆମାନେ ଆସିଛ, ଦର୍ଶନ କରିବ, କେମିତି ଲାଗୁଛି?
ଭଲ ଲାଗୁଛି।
ରଥ ଟାଣିବ?
ହଁ।
ଇଏ ଗୋଟେ ସାରା ବିଶ୍ୱରେ ନିଆରା ଯେ ଏଠାରେ ମହିଳାମାନେ ରଥ ଟାଣନ୍ତି, କେତେ ଆନନ୍ଦ ଅନୁଭବ କରୁଛ?
ବହୁତ ଭଲ ଲାଗୁଛି।
କୋଉଠୁ ଆସିଥିଲେ ଆପଣମାନେ?
ମୁଁ ତ ଜେଲ କଲୋନୀ, ମୁଁ ଦିଲ୍ଲୀରୁ ଆସିଥିଲି।
ଆହୁରି ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ରଖିବା। ସାର୍, ଆପଣ ଆସିଛନ୍ତି?
ଷ୍ଟାଫ।
ନିଶ୍ଚିତ ଇଏ ଗୋଟେ ସବୁଠାରୁ ବଡ କଥା। ଆପଣ ନୀଳିମା ଦେଖିପାରୁଥିବେ ବଡ ଦାଣ୍ଡ, ମୁଁ ଟିକେ ଦେଖିବାକୁ ଚାହିଁବି। ଦେଖନ୍ତୁ, ବଡ ଦାଣ୍ଡରେ ଯୋଉ ମହାପ୍ରଭୁ ବଳଭଦ୍ରଙ୍କର ଯୋଉ ରଥ ରହିଛି, ଦେଖିପାରୁଥିବେ ମାଉସୀ ମା ମନ୍ଦିର ପହଞ୍ଚି ସାରିଛି। ଆଉ ଏଇଠାରୁ ଯଦି କୁହାଯିବ, ଯେମିତି ଭାବରେ ରହିଛି ପାଖାପାଖି ଦିନ 2ଟା 30 ମିନିଟ୍, ଆପଣ ଦେଖିପାରୁଥିବେ ସମୟ ଯେତିକି ପାଖେଇ ପାଖେଇ ଆସୁଛି, ସମସ୍ତ ବ୍ୟବସ୍ଥା ଯେଭଳି ଭାବରେ ରହିଥାଏ, ରଥ ଟାଣିବା ପୂର୍ବରୁ ଯୋଉ ପ୍ରକ୍ରିୟା କରାଯାଇଥାଏ, ସେ ସମସ୍ତ ପ୍ରକ୍ରିୟା ମଧ୍ୟ ଏଠାରେ କରାଯାଉଛି। ଆମେ ନିଶ୍ଚିତ ପକ୍ଷେ କହିପାରିବା, ଯେତେବେଳେ ରଥ ଟଣା ହେବ, ଇଏ କୋଉଠି ନା କୋଉଠି ଲୋକଙ୍କ ପାଖରେ ଯୋଉ ରହିଛି ଉତ୍ସାହ ଥାଏ ଯେ ମହିଳାମାନେ ଆସିବେ ଏଠାରେ ଏ ସୁଭଦ୍ରାଙ୍କ ରଥକୁ ଟାଣିବେ, ତା ମଧ୍ୟ ଗୋଟିଏ ପକ୍ଷରେ ସମସ୍ତଙ୍କର ଅପେକ୍ଷା ରହିଛି। ଆମେ ଆହୁରି ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ରଥ ଟାଣିବେ, କେତେ ଆନନ୍ଦ ଲାଗୁଛି? ରଥ ଟାଣିବେ, କେତେ ଆନନ୍ଦ ଲାଗିବ?
ବହୁତ ଆନନ୍ଦ ଲାଗିବ।
ସୁଭଦ୍ରାଙ୍କ ରଥ ଟାଣିବେ?
ଆଜ୍ଞା।
ପୁରା ପ୍ରିପେୟାର ହେଇକି ଆସିଛନ୍ତି?
ଆଜ୍ଞା।
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ଯୋଉ NSS କଥା କୁହନ୍ତୁ, ରଥ ଟାଣିବ ଛୁଆ?
ଆଜ୍ଞା।
କେତେ ଆନନ୍ଦ?
ବହୁତ ଆନନ୍ଦ। ଆମେ ଯେହେତୁ ସେବା କରିବା ପାଇଁ ଆସିଛୁ, ଆମେ ବି ଟାଣିବୁ ଆଉ ଅନ୍ୟମାନଙ୍କୁ ପ୍ରୋଟେକ୍ଟ ବି ଦବୁ।
କଣ କହିବ?
ସେମ୍ ଆଜ୍ଞା।
କେତେ ଆନନ୍ଦ ଲାଗୁଛି?
ବହୁତ ବହୁତ ଆନନ୍ଦ।
ରଥ ଟାଣିବ, ପୁରା ପ୍ରିପେୟାର ହେଇକି ଆସିଛ। ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ, ଆହୁରି ମଧ୍ୟ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ରଥ ଟାଣିବେ, ଗୋଟେ ମହିଳା ରଥ, ଏଠି ନିଆରା ରଥ, ମହିଳାମାନେ ଟାଣନ୍ତି।
ଆଜ୍ଞା।
କହୁନ, କେମିତି ଲାଗେ, କେତେ ଆନନ୍ଦ?
ବହୁତ ଆନନ୍ଦ ଲାଗେ।
ତ ଟାଣିବ ଆଜି, ରଥ ଟାଣିବ?
ଆଜ୍ଞା।
ପୁରା ସମସ୍ତେ ଆଜି ପ୍ରିପେୟାର ହେଇକି ଆସିଛନ୍ତି?
ଆଜ୍ଞା।
ଇଏ ଗୋଟେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ବଡ଼ଦାଣ୍ଡର ଇଏ ନିଆରା ଦୃଶ୍ୟ। ଯେତିକି ସମୟ ପାଖେଇ ପାଖେଇ ଆସୁଛି, ଆଉ ସମୟ ପାଖେଇବା ଭିତରେ ଆପଣ ଦେଖିପାରୁଥିବେ, ସମୟ ପାଖେଇବା ଭିତରେ ସମସ୍ତ କାରୁକାର୍ଯ୍ୟ କିଭଳି ଭାବରେ ସରିବ, ସମସ୍ତ ନୀତିକାନ୍ତି କିଭଳି ଭାବରେ ଚାଲିବ ଆଉ ସଠିକ ସମୟରେ ଯେଭଳି ଭାବରେ ରହିଛି, ଆପଣ ଦେଖିପାରୁଥିବେ। ପାଗ ଯଦିଓ ଆଜି ପାଗ ଅନୁକୂଳ ଅଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଛୁଟିବ। ଆପଣ ଜାଣିଛନ୍ତି, ଇଏ ଗୋଟେ ସବୁଠୁ ବଡ଼ କଥା, ଦ୍ୱିତୀୟ ଶ୍ରୀକ୍ଷେତ୍ରର କିଛି ପରମ୍ପରା ନିଆରା। ଏଠାରେ ଆଉ କିଛି ସମୟ ପରେ ଆପଣ ଦେଖିବେ, ଯେତେବେଳେ ଚାରମାଳ ଖୋଲାଯିବ, ଭକ୍ତମାନେ ଯେତେବେଳେ ରୁଣ୍ଡ ହେବେ, ରଥ ଦଉଡ଼ି ଯେତେବେଳେ ପଡ଼ିବ, ସେତେବେଳେ ଆସିବେ। ଶ୍ରଦ୍ଧା ଲଡୁ ଏଠାରେ ବିତରଣର ବ୍ୟବସ୍ଥା ରହିଛି ଆଉ ଶ୍ରଦ୍ଧା ଲଡୁ ବିତରଣ ପରେ ଏଠାରୁ ରଥ ଆଗକୁ ଗଡ଼ିବ ଏବଂ ଇଏ ପ୍ରକ୍ରିୟା ରହିଛି। ଇଏ ଆଜିର ପରମ୍ପରା ନୁହେଁ, ଇଏ 100 ବର୍ଷର ଉର୍ଦ୍ଧ୍ୱର ଇଏ ପରମ୍ପରା। ଏବଂ ଯେମିତି ଭାବରେ ଜାଣିଛନ୍ତି, ମହିଳାଙ୍କ ରଥ ଟଣା କଥା କୁହାଯାଏ, ଯେତେବେଳେ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ଯେତେବେଳେ ହେଇଥିଲା 1975 ମସିହା ଠାରୁ ସେଇ ପରମ୍ପରା ହିଁ ରହିଛି। ମୁଁ ଆଉ ଟିକେ ସେଇ ରଥକୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଦର୍ପଦଳନ ରଥର ବର୍ତ୍ତମାନ ଯୋଉ ରହିଛି ତାଙ୍କର ଚାରମାଳ ଖୋଲିବାର ବ୍ୟବସ୍ଥା ଯୋଉ ମହାରଣା ସେବାୟତ ମାନେ କରୁଛନ୍ତି, ଇଏ ହେଉଛି ସବୁଠାରୁ ତାର କଥା ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଆମେ ଏଠାରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି, କେମିତି ଲାଗୁଛି ମାଙ୍କୁ?
ବହୁତ ଭଲ ଲାଗୁଛି।
ରଥ ଟାଣିବା ପାଇଁ ଆସିଛନ୍ତି ପୁରା?
ଆଜ୍ଞା।
କଣ କରିବେ?
ମାଙ୍କୁ ଦେଖିବୁ, ଦର୍ଶନ କରିବୁ, ରଥ ଟିକେ ଟାଣିବୁ, ତାପରେ ଯିବୁ ଆଉ।
ଇଏ ମହିଳା, ଏଇଠି ଗୋଟେ ମହିଳା ମାନେ ରଥ ଟାଣନ୍ତି?
ଆଜ୍ଞା।
ଆପଣମାନେ ସେ ପାଇଁ ପ୍ରିପେୟାର ହେଇଛନ୍ତି?
ହଁ, ଆମେ ଆସିଛୁ ସୋର, ବାଲେଶ୍ୱର ସୋରରୁ ଆସିଛୁ।